Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, SSC GD recruitment ବା ଭ୍ୟାକେନ୍ସି 2022 ଆପଣଙ୍କର ଅଫିସିଆଲ ନୋଟିସ୍ ଆସିସାରିଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଦେଖିବା ଯାହାର ଆପ୍ଲାଏ ଡେଟ୍ କେବେ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି, ଏଜ୍ ଲିମିଟ୍ କେତେ ରହିଛି, କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି, ଫିଜିକାଲ କେମିତି ହେବ, ରିଟେନ୍ କେମିତି ହେବ, ଏ ଟୁ ଜେଡ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିବା, କେତେ ଆପଣଙ୍କର ସାଲେରୀ ମିଳୁଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ। ଏବଂ ଯଦି ବି ଆପଣଙ୍କର କୌଣସି ଡାଉଟ୍ ରହେ ଆର SSC ଜିଡିକୁ ନେଇକି, ଆପଣମାନେ କମେଣ୍ଟ କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଜବ୍ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ନୋଟିସ୍, ଆପଣଙ୍କର ଦେଖିପାରୁଥିବେ। ତ ଆପଣଙ୍କର ଡେଟ୍ ଅଫ୍ ଦେଇଛି for submission of online application ଆପଣଙ୍କର ଷ୍ଟାର୍ଟ ହେଉଛି 27/10। ଆଜିଠାରୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲାଏ ଏବଂ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 30/11/2022। ଦେଖନ୍ତୁ, ରହିଛି last date and time for receipt of online application ରହିଛି 30/11/2022 11ଟା ଯାଏଁ ରହିଛି। ତାପରେ last date and time for generation of offline challan ରହିଛି 30/11। ତାପରେ last date and time for making online fee payment ରହିଛି 1/12/2022। ତାପରେ last date of payment through challan ରହିଛି 1/12/2022। ତାପରେ ରହିଛି କମ୍ପ୍ୟୁଟର ଆପଣ ଯେଉଁ ରିଟେନ୍ ଏକ୍ଜାମଟା କେବେ ହେବ, ରହିଛି ଆପଣଙ୍କର ଜାନୁଆରୀ ମାସରେ ହେବ। ଡେଟ୍ ଆପଣଙ୍କର ମେନସନ୍ ହେଇନି, ପରେ ଆପଣଙ୍କର ମେନସନ୍ ହେଇଯିବ। ଜାନୁଆରୀ ମାସରେ ଆପଣଙ୍କର ରିଟେନ୍ ହେବ, ତାପରେ ଫିଜିକାଲ। ତାପରେ କ'ଣ ରହିଛି ଦେଖନ୍ତୁ, ସବୁ ଆମେ ଦେଖିବା ଆପଣଙ୍କର ଯାହା ବି ଅଫିସିଆଲ ନୋଟିସରେ ଆସିଛି। ତ ଦେଖନ୍ତୁ, ଆପଣଙ୍କର ପେ ସ୍କେଲ୍ ବା ଆପଣଙ୍କର ଯେଉଁ ସାଲେରୀ ରହିଲା, ରହିଛି ପେ ଲେବୁଲ୍ ଆପଣଙ୍କର ରହିଛି 18,000ରୁ 56,900 ଭିତରେ ଆପଣଙ୍କର ସାଲେରୀ ମିଳିବ for the post of Sepoy in NCB and pay level 3 ରହିଛି 21,700ରୁ 69,100 ଆପଣଙ୍କର। ତାପରେ ପଡ଼ିବ। ତାପରେ ରହିଛି ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି ଦେଖନ୍ତୁ, କେତୋଟି ପୋଷ୍ଟ ରହିଛି। ଟୋଟାଲ ଆମର ପୋଷ୍ଟ ରହିଛି 24,369ଟି, ଦେଖିପାରୁଥିବେ ଆପଣମାନେ। ସେଥିରେ ଆପଣଙ୍କର ଫାଷ୍ଟ ଆସୁଛି ବିଏସ୍ଏଫ୍। ବିଏସ୍ଏଫ୍ ପାଇଁ ମେଲ୍ ମାନଙ୍କ ପାଇଁ ରହିଛି 8,000, ଯେଉଁ SC ST ମିଶି ସମ୍ପୂର୍ଣ୍ଣ 8,922ଟା ରହିଛି। ତାପରେ ରହିଛି 10,497ଟା ରହିଛି ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ। ତାପରେ CISF ରହିଛି 90ଟି, ଫିମେଲ୍ ମାନଙ୍କ ପାଇଁ 100ଟି। CRPF ରହିଛି ବଏଜ୍ ମାନଙ୍କ ପାଇଁ ବା ମେଲ୍ ମାନଙ୍କ ପାଇଁ 8,380, ଗାର୍ଲସ ମାନଙ୍କ ପାଇଁ ରହିଛି 8,911। ତାପରେ SSB ରହିଛି SSB ରହିଛି ଆପଣଙ୍କର 1041ଟି, ମେନ୍ ଓମେନ୍ ମାନଙ୍କ ପାଇଁ ରହିଛି 1284ଟି। ତାପରେ ITBP ରହିଛି 1371, ମେନ୍ ଓମେନ୍ ମାନଙ୍କର ରହିଛି 1613। AR ରହିଛି 1697, ଫିମେଲ୍ ମାନଙ୍କର ମଧ୍ୟ ସେମ୍ ରହିଛି। ତାପରେ SSF ରହିଛି 78ଟି ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ 103ଟି। ଟୋଟାଲ୍ ହେଉଛି 24,205ଟା। ପାର୍ଟ 2 ଆପଣଙ୍କର ରହିଛି ଯେଉଁ NCB, ସେଥିରେ ଆପଣଙ୍କର ରହିଛି 164ଟା। ଟୋଟାଲ୍ ହେଉଛି ଆପଣଙ୍କର 24,369ଟି ପୋଷ୍ଟ ଆପଣଙ୍କର ରହିଛି। ସାଲେରୀ ଜାଣିଲେ, ପୋଷ୍ଟ କେତୋଟି ଜାଣିଲେ। ତାପରେ ରହିଛି ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହିଛି 18ରୁ 23 ବର୍ଷ ଆଜ୍ ଅନ୍ 1/1/2023କୁ। 2023କୁ 1/1କୁ ଆପଣଙ୍କୁ 18ରୁ 23 ବର୍ଷ ଭିତରେ ଏଜ୍ ହେବା ଦରକାର ଏବଂ ଆପଣମାନେ ଯଦି 18 ହେବ, 21 ତା ପୂର୍ବରୁ ହେଇଯାଇଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ କ'ଣ ରହିଛି ଦେଖନ୍ତୁ, ରହିଛି the candidate should not have been born earlier than 2/1/1997। ତ ଆପଣ ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି 3 ଇୟର୍ର, ତ ଆପଣଙ୍କୁ 1997 ପୂର୍ବରୁ ଜନ୍ମ ହୋଇନଥିବେ, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆଉ ମଧ୍ୟ ଦେଖନ୍ତୁ କେତେ କାହାର ରହିଛି ଏଜ୍ ଲିମିଟ୍ ରହିଛି। SC STଙ୍କ ପାଇଁ ରହିଛି 5 ବର୍ଷ, OBC ମାନଙ୍କ ପାଇଁ 3 ଇୟର୍ସ, ଏକ୍ସ OBC ମାନଙ୍କ ପାଇଁ 3 ଇୟର୍ସ। ତାପରେ 5 ଇୟର୍ସ ରହିଛି child and development of victim killed in। ତ ଏଇଟା ଆପଣଙ୍କର ରହିଛି ଏଜ୍ ରିଲାକ୍ସେସନ୍। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି ଆଜ୍ ଅନ୍ 1/1/2023। ତ 2023 ଯେଉଁ ଆପଣଙ୍କର ଜାନୁଆରୀ 1କୁ ଆପଣଙ୍କର 10th pass ଆପଣମାନେ ପାସ୍ କରିଥିବା ଦରକାର। The candidate must have pass the matriculation or 10th class examination from a recognized board or university. ତାପରେ ଦେଖିବା ରହିଛି ଆପଣଙ୍କର ଦେଖନ୍ତୁ NCC certificate ଆପଣଙ୍କ ପାଇଁ ଯେଉଁ ବେନିଫିଟ୍ ରହିଛି। NCC C certificate ପାଇଁ 5% of the maximum marks of the examination, NCC B ପାଇଁ 3%, NCC A ପାଇଁ 2%। ଏ ଥିଲା ଆପଣଙ୍କର NCCର ବେନିଫିଟ୍, NCC ଯଦି ଆପଣ ନେଇଛନ୍ତି। ତାପରେ ଏଠାରେ ଦେଇଥିଲା ଆପଣଙ୍କର how to କିପରି ଆପ୍ଲାଏ କରିବେ। ଏଇଟା ଅଫିସିଆଲ ଆପଣଙ୍କର ନୋଟିସଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି କିମ୍ବା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତାପରେ ରହିଛି ଆପ୍ଲିକେସନ୍ ଫି ରହିଛି for payable ₹100 ଆପଣଙ୍କର ରହିଛି ଆପ୍ଲିକେସନ୍ ଫି। ଓମେନ୍ ରହିଛି ଦେଖନ୍ତୁ, ଓମେନ୍ କ୍ୟାଣ୍ଡିଡେଟ୍ସ ଆଣ୍ଡ ସିଡ୍ୟୁଲ୍ଡ କାଷ୍ଟଙ୍କ ପାଇଁ ରହିଛି and eligible for reservation are exempted for payment of fee. ତ ଆପଣଙ୍କ ଟୋଟାଲ ₹100 ରହିଛି ଆପ୍ଲାଏ ପାଇଁ। ଆପ୍ଲାଏ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ ଆମେ ଚାହିଁଲେ ଉପରେ। ତାପରେ ଏଠି ଦେଖନ୍ତୁ ସେଣ୍ଟର କେଉଁଠି ରହିଛି ଏକ୍ଜାମିନେସନ୍ର।
ଆମର ଓଡ଼ିଶା ଯଦି ଦେଖିବା, ଦେଖନ୍ତୁ, ଓଡ଼ିଶାରେ ରହିଛି ବାଲେଶ୍ୱର ରହିଛି, ଆମର ବ୍ରହ୍ମପୁର ରହିଛି, ଭୁବନେଶ୍ୱର ରହିଛି, ତାପରେ କଟକ ଅଛି, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଗାଙ୍ଗଟକ, ଏଗୁଡ଼ାକ ହେଉଛି କୋଲକାତା। ତ ଆମର ଓଡ଼ିଶାରେ କେତୋଟି ଜାଣିଲେ? ସମ୍ବଲପୁର, ରାଉରକେଲା, ଢେଙ୍କାନାଳ, କଟକ, ବାଲେଶ୍ୱର, ଭୁବନେଶ୍ୱର, ବ୍ରହ୍ମପୁର, ଇଏ ହେଉଛି ଆମର ଓଡ଼ିଶାରେ ସେଣ୍ଟରଟା। ତାପରେ ଇଏ ସବୁ ଦେଇଛି, ଯେଉଁ ଆପଣ ଯଦି ଅଲଗା ଷ୍ଟେଟ୍ରୁ କିମ୍ବା କେଉଁଠି ଆପ୍ଲାଏ କରିବାକୁ ଚାହୁଁଥିବେ, ଚାହିଁପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍, କମ୍ପ୍ୟୁଟର ଯେଉଁ ବେସ୍ଡ ଏକ୍ଜାମିନେସନ୍ ଆପଣଙ୍କର ଜାନୁଆରୀ ମାସରେ ହେବ, ତାର କ'ଣ ରହିଛି ସବଜେକ୍ଟଟା ଦେଖନ୍ତୁ। ପାର୍ଟ ଏରେ ଆପଣଙ୍କ ଜେନେରାଲ ଇଣ୍ଟେଲିଜେନ୍ସ 20 ମାର୍କ, ମ୍ୟାକ୍ସିମମ୍ 20 ନମ୍ବର, 20ଟି କୋଶ୍ଚିନ୍ ଆସିବ, ମାର୍କ ରହିବ ଆପଣଙ୍କର 40, 60 ମିନିଟ୍ ଭିତରେ ଆପଣଙ୍କ ଟୋଟାଲ ରହିବ। ପାର୍ଟ ବି ରହିଛି general knowledge and general awareness ହେଉଛି 20ଟା କୋଶ୍ଚିନ୍, 40 mark. Part C elementary mathematics 20 mark, 20ଟି question, 40 mark. ତାପରେ ପାର୍ଟ ଡି ଇଂଲିଶ ହିନ୍ଦୀ ରହିଛି 20ଟି କୋଶ୍ଚିନ୍, 40 ମାର୍କ। ତ ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ଆପଣଙ୍କର 2 ମାର୍କ ରହିଛି। ତ ଆପଣଙ୍କ 80ଟା କୋଶ୍ଚିନ୍ କ୍ୟାରିଂ 2 ମାର୍କସ୍, 60ଟି, 60 ମିନିଟ୍ରେ ଆପଣଙ୍କୁ କରିବାକୁ ପଡ଼ିବ। ତ ଆପଣଙ୍କ ଦେଖନ୍ତୁ, କୋଶ୍ଚିନ୍ କେମିତି ଆସିବ ରହିଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। The computer based examination will be conduct in English and Hindi only. ଆପଣ ଇଂଲିଶ ଆଣ୍ଡ ହିନ୍ଦୀ ଲାଙ୍ଗୁଏଜରେ କେବଳ ହେବ। ତାପରେ ମାଇନସ୍ ମାର୍କିଂ ରହିଛି 0.50। ଆପଣ ଏଠି ଦେଖିପାରୁଥିବେ, ମାଇନସ୍ ମାର୍କିଂ ଆପଣଙ୍କର ରହିଛି 0.50 for each wrong answer. ଗୋଟେ ଯଦି ଭୁଲ କରୁଛନ୍ତି, ଆପଣଙ୍କର ତାର ଅଧା କଟିବ ବା 0.50 ମାର୍କ କଟିବ। ତାପରେ ଆପଣଙ୍କର ଦେଖିପାରୁଥିବେ ଆର ସିଲାବସ୍ କ'ଣ କ'ଣ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ, ରିଜନିଂ। ତ ମୁଁ ଆପଣଙ୍କର ଡେସ୍କ୍ରିପସନ୍ କିମ୍ବା ଟେଲିଗ୍ରାମରେ ଛାଡ଼ିଦେବି, ଭଲସେ ଆକୁ ଦେଖିଦେବେ। ତାପରେ ରହିଲା ଫିଜିକାଲ। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ ଆପଣଙ୍କର ରହିଛି ଦେଖିପାରୁଥିବେ, ଫିଜିକାଲ ଷ୍ଟାଣ୍ଡାର୍ଡ ଷ୍ଟେଟ୍ରେ। ତ ବେସ୍ଡ ଅନ୍ ରହିଛି, based on the performance of in CB candidates will be short list. ତ ଦେଖନ୍ତୁ, ଆର ଫିଜିକାଲ ଯେଉଁ ଏଫିସିଏନ୍ସି ଟେଷ୍ଟ ହେବ, ତାର ରହିଛି ମେଲ୍ ମାନଙ୍କର ରହିଛି 5 କିଲୋମିଟର ଇନ୍ 24 ମିନିଟ୍। ତାପରେ ଫିମେଲ୍ ମାନଙ୍କ ପାଇଁ ରହିଛି 1600 ମିଟର ବା 1 କିଲୋମିଟର 600 ମିଟର ରହିଛି 8 ମିନିଟ୍ ହାଫ୍ ସେକେଣ୍ଡରେ। ତାପରେ ରେସ୍ ରହିଛି ଆପଣଙ୍କର 1600 ମିଟର ରହିଛି 6.5 ସେକେଣ୍ଡ, 6.5 ମିନିଟ୍ରେ। ତାପରେ ଫିମେଲ୍ ମାନଙ୍କ ପାଇଁ ରହିଛି ଆପଣମାନଙ୍କର 800 ମିଟର ଇନ୍ 4 ମିନିଟ୍ରେ। ରିମାର୍କସ୍ କ'ଣ ରହିଛି? For candidates other than those belongs to Lakshadweep region, for candidates of Lakshadweep region. ତ ଇଏ ଜାଣିଲେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା ପିଇଟି କେମିତି। ତାର ଷ୍ଟାଣ୍ଡାର୍ଡ ଷ୍ଟେଟ୍ ଦେଖନ୍ତୁ, ଫିଜିକାଲ ଯେଉଁ ପିଏସଟି ରହିଛି, ଆପଣଙ୍କର ହାଇଟ୍ କେତେ ଥିବା ଦରକାର ନା ମେଲ୍ ମାନଙ୍କର 170 ସେଣ୍ଟିମିଟର, ଫିମେଲ୍ ମାନଙ୍କର 157 ସେଣ୍ଟିମିଟର। ତାପରେ ଏସସି ଯେଉଁ ଆପଣଙ୍କର ରିଲାକ୍ସେସନ୍ କ'ଣ ରହିଛି ଦେଖନ୍ତୁ। All candidates belong to schedule caste, schedule tribe, SC ମାନଙ୍କ ପାଇଁ ରହିଛି ଆପଣଙ୍କର, ଯେଉଁ ଏସଟି ମାନଙ୍କ ପାଇଁ ରହିଛି 162.5, ଫିମେଲ୍ ମାନଙ୍କ ପାଇଁ ରହିଛି 150। ତାପରେ ରହିଛି ଆପଣଙ୍କର scheduled tribe candidates of North Eastern state, any state ମାନଙ୍କ ପାଇଁ ରହିଛି 157, 147.5। ତାପରେ all scheduled tribe candidates of left wing extremism affected district 160, 147.5। ତ ଆପଣମାନେ ଏପଟେ ଦେଖିପାରୁଥିବେ, ଆପଣଙ୍କର ରହିଛି କେତେ ଆପଣଙ୍କର ହାଇଟ୍ ରିଲାକ୍ସେସନ୍ ରହିଛି। ଇଏ ଥିଲା ଆପଣଙ୍କର ରିଲାକ୍ସେସନ୍। ତାପରେ ଚେଷ୍ଟ କେତେ ରହିବ ଦେଖନ୍ତୁ। ଅନଏକ୍ସପାଣ୍ଡେଡ଼ ରହିଛି 80 ସେଣ୍ଟିମିଟର, ମ୍ୟାକ୍ସିମମ୍ ଏକ୍ସପାନ୍ସନ୍ ରହିଛି 5 ସେଣ୍ଟିମିଟର। ତାପରେ ରିଲାକ୍ସେସନ୍ ଆପଣମାନେ ଦେଖିପାରୁଥିବେ, ସିଡ୍ୟୁଲ୍ଡ ଟ୍ରାଇବ୍ ମାନଙ୍କ ପାଇଁ ରହିଛି 76, ମିନିମମ୍ ଏକ୍ସପାନ୍ସନ୍ ରହୁଛି 5। ଏ ଥିଲା ଆପଣଙ୍କର ୱେଟ୍। ଆପଣଙ୍କର ଦେଖୁଥିବେ ରହିଛି proportionate to height and age as per medical standards. ଆପଣଙ୍କ ହାଇଟ୍ ଅନୁସାରେ ଆପଣଙ୍କର ୱେଟ୍ ଥିବା ଦରକାର। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ କିପରି ହେବ ଆପଣମାନେ ଏଇଟା ରହିଛି ଲାଷ୍ଟକୁ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ସିଲେକ୍ସନ୍ କିପରି ହେବ ଆପଣମାନେ ଜାଣିଲେ। ଫାଷ୍ଟ ଆପଣଙ୍କ ରିଟେନ୍ ଏକ୍ଜାମ୍ ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ତାପରେ ପିଇଟି ହେବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ତାପରେ ଷ୍ଟାଣ୍ଡାର୍ଡ ଷ୍ଟେଟ୍ ହେବ ଫିଜିକାଲ, ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ସିଲେକ୍ସନ୍ ହେବ। କଟ୍ ଅଫ୍ ମାର୍କ ଆପଣଙ୍କର ସ୍କୋରିଂ ଫଲୋଇଂ ରହିଛି ଦେଖନ୍ତୁ ଆପଣମାନେ, without adding bonus mark to NCC certificate ରହିଛି ୟୁଆର୍ ମାନଙ୍କ ପାଇଁ 30%, ଓବିସି ଇଡବ୍ଲ୍ୟୁଏସ୍ ପାଇଁ 25, ଅଲ୍ ଅଦର କାଟେଗୋରୀ ପାଇଁ ରହିଛି 20%। ଏନସିସି ସାର୍ଟିଫିକେଟ୍ର ଆପଣମାନେ ଜାଣିଲେ କ'ଣ ଫାଇଦା, ସିଲେକ୍ସନ୍ କେମିତି ହେବ ଆପଣମାନେ ଜାଣିଲେ, ଫିଜିକାଲ କେମିତି ହେବ ଆଉ ଫିଜିକାଲ ଷ୍ଟାଣ୍ଡାର୍ଡ ସେଟ୍ କେମିତି ହେବ, ରିଟେନ୍ ଏକ୍ଜାମ୍ କ'ଣ କେମିତି ରହିଛି ଏବଂ ତାର ସିଲାବସ୍ କ'ଣ ରହିଛି, ସବୁ ମୁଁ ଆମର ଡିସ୍କସନ୍ ହେଲା। ଯଦି ବି ଆପଣଙ୍କର କୌଣସି ଡାଉଟ୍ ଅଛି, ନିଶ୍ଚୟ କମେଣ୍ଟ କମେଣ୍ଟ କରିବେ। ଏ ଅଫିସିଆଲ ନୋଟିସ୍ର ମୁଁ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ଭଲସେ ଆକୁ ଦେଖିଦେବେ। ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ପ୍ଲସ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜବ୍ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା। ଧନ୍ୟବାଦ।